ଆଉ ଆମେ ହସିବା, ସବୁ କାମକୁ ହସିକି କରିବା। ଜୀବନରେ ଏଇ ଶରୀର ଆମର ନଥିବ ଆଉ, ମାନେ କେତେବେଳେ ଆମକୁ 50 ବର୍ଷ ହେଇଯିବ ସେଇଟା ଆମେ ବି ଜାଣିପାରିବାନି।
ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ସତ୍ୟରବିତା ବ୍ଲଗ୍ସକୁ। ଆଜି ବହୁତ ହି ସ୍ପେଶାଲ ଦିନ ଆମ ଫ୍ୟାମିଲି ପାଇଁ। ଆଜି ମୋ ମା, ମୋ ଜେଜେମା ଫୁଲ ମା, ତାଙ୍କ ଶ୍ରାଦ୍ଧ ବାର୍ଷିକ। ବହୁତ ହି ସ୍ପେଶାଲ ସିଏ ସମସ୍ତଙ୍କ ପାଇଁ, ମୋ ପାଇଁ, ଆମ ଏରିଆର ଲୋକ ସମସ୍ତଙ୍କ ପାଇଁ, କାହିଁକିନା ସିଏ ଯାହା ଯାହା କାମ କରିଛି ଆମ ଏରିଆର ସମସ୍ତେ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ଆଉ ସମସ୍ତେ ମନେ ରଖିଥିବେ ମଧ୍ୟ। ଆଉ ଆଜି ତାର ଶ୍ରାଦ୍ଧ। ମୁଁ ବହୁତ ଭଲ ପାଏ ତାକୁ, ବହୁତ ଭଲ ପାଏ, ମାନେ ବହୁତ ଭଲ ପାଏ। ମୁଁ ଛୋଟବେଳୁ, ମୋ ପାପା ମମି ତ ବାହାରେ ଥିଲେ, ବଟ୍ ତା ପାଖରୁ ମୁଁ ବଡ଼ ହେଇଛି, ଛୋଟରୁ ବଡ଼ ହେଇଛି। ସିଏ ଯେତେବେଳେ ଛାଡ଼ିକି ଚାଲିଗଲା ସେତେବେଳେ ମୋ ବିଶ୍ୱାସ ହେଲାନି କି ସିଏ ପଳେଇଲା। ଏପର୍ଯ୍ୟନ୍ତ ବି ମୋତେ ଲାଗେ କି ସେ ମୋ ପାଖରେ ଅଛି, କାହିଁକିନା ଆମ ପାଇଁ ସେ ଏତେ କରିଛି। ସକାଳୁ ଉଠିକି ଗାଧେଇ ପାଧେଇକି 4ଟା ବେଳକୁ ପୂଜା କରିକି ପରିବା କଟା ଚଲେଇଛି।
ଆଜି ହେଲା ମାଙ୍କ ଶ୍ରାଦ୍ଧ, ସେଇଥିପାଇଁ ଆମେ କାଲି ରାତି 12ଟା ହେଇଯାଇଥିଲା ଶୋଇବାକୁ। ପୁଣି ଆଜି ଭୋର 4ଟାରୁ ଉଠି ସବୁ କାମ ସାରି ମମି, ମୁଁ, ଆମେ ସବୁ ପ୍ରିପାରେସନରେ ଲାଗିଛୁ। ମାଙ୍କୁ ତ ମୁଁ ଦେଖିନି, କିନ୍ତୁ ମାଙ୍କ ବିଷୟରେ ଆମେ ଯୁଆଡ଼େ ଯାଉ ସମସ୍ତେ କୁହନ୍ତି ସେ ଜଣେ ବହୁତ ଭଲ ମଣିଷ ଥିଲେ, ସେ ନର୍ସ ଥିଲେ, ଆଉ ସେ ଯାହାକୁ ଦେଖୁଥିଲେ ସେ କହିଦେଉଥିଲେ ଯେ ତାର ପୁଅ ହବ କି ଝିଅ ହବ। ଆମେ ଗୋଟେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ସେ ଏଇ କଥା କହୁଥିଲେ। ଆମେ ଯୁଆଡ଼େ ଯୁଆଡ଼େ ଯାଉ ମାଙ୍କ କଥା ସମସ୍ତେ କୁହନ୍ତି, ଆଉ ମୁଁ ଶୁଣିଛି ମା ଜଣେ ବହୁତ ଭଲ ମଣିଷ ଥିଲେ।
ମୋ ସମୁଦୁଣୀ ମୋତେ ଭାରି ଭଲ ପାଆନ୍ତି। ସେ ଭାରି ସୁନ୍ଦର ଲୋକ ଜଣେ, ବିଶିଷ୍ଟ ବ୍ୟକ୍ତି କହିଲେ ଚଳେ ତାଙ୍କୁ। ସେ ଏ ଏରିଆରେ ବିଖ୍ୟାତ ଲୋକ। ଯେଉଁ ଲୋକଙ୍କୁ ହାତ ମାରି କହିଦେବେ ଏ ଆର ଏମିତି ନର୍ମାଲରେ ପିଲାଟା ହବ, ସେ ହବ। ସେ ଡକ୍ଟରକୁ ପାଣି ପେଇଦେବେ। ମୁଁ ଦିନେ ତାଙ୍କୁ ସାଙ୍ଗରେ ନେଇକି ଯାଇଥିଲି ମେଡ଼ିକାଲ। ମଧୁ ପଣ୍ଡାକୁ କହିଲେ ଆଙ୍ଗୁଳି ଦେଖେଇକି ଯେ ମୋ ପେସେଣ୍ଟ ହିଁ ତୁ ହାତ ଦେଲୁ କାହିଁକି, ସେ ତ ନର୍ମାଲରେ ହବା କଥା। ତେଣୁ ତାଙ୍କୁ ଲୋକ ଏପର୍ଯ୍ୟନ୍ତ ମନରେ ରଖିଛନ୍ତି ବି ଭାବୁଛନ୍ତି।
ମାର ବହୁତ ସ୍ମୃତି ଅଛି ସମସ୍ତଙ୍କ ସହିତ। ଆମ ଘର ନୁହଁ, ଆମ ଏରିଆର ଆମେ 10-15 କିଲୋମିଟର ଯେତେବେଳେ ବି ଯାଉଛେ, ଆମ ଆଖପାଖରେ ଯେତେଟା ପଞ୍ଚାୟତ ଅଛି, ଏବେ ବି ଲୋକ ମନେ ରଖିଛନ୍ତି। କିନ୍ତୁ ତୁ ଦେଖିପାରିଲୁନି ମାଆକୁ ନା?
ନା, ଦେଖିପାରିଲିନି।
ସେ ଯଦି ଥାନ୍ତା ବହୁତ ଖୁସି ହେଇଥାନ୍ତା ଦେଖିକି, ବହୁତ ଖୁସି ହେଇଥାନ୍ତା ଦେଖିକି।
ଆଜି ବି ମୋତେ ଦେଖିକି ସେ ବହୁତ ଖୁସି ହେଉଥିବେ, କାହିଁକି ନା ମୁଁ ସିଏ ତ ଏତେ ଥିଲେ ନା ଜଣେ ମାନେ ବ୍ରେଭ୍ ଥିଲେ ସିଏ ବହୁତ, ଆଉ ସବୁ କାମକୁ ସେ ଭାବୁଥିଲେ ମୁଁ ସବୁ କାମ ପାରିବି। ସେଇଥିପାଇଁ ମୁଁ ବି ତାଙ୍କ ମାନେ ନାତୁଣୀ ବୋହୂ ହେଇକି ମୁଁ ଭାବେ ମୁଁ ବି ସବୁ କାମ ପାରିବି। ସିଏ ବହୁତ ଷ୍ଟ୍ରଗଲ୍ କରିଥିଲେ ଲାଇଫ୍ରେ ଆଉ ବହୁତ ଆଗକୁ ଯାଇଥିଲେ। ସେମିତି ମୁଁ ବି ଚାହେଁ କୌଣସି କାମକୁ ମୁଁ ବି ଛୋଟ ଭାବେ ନା, ଆମେ ଆଗେ ଚାହିଁବା ଦରକାର ସବୁ କାମ ଆମେ ପାରିବା। ଆମେ ଯଦି ସଂସ୍କାରୀ ହେବା ତାହେଲେ ଆମେ ଆଗେ ସବୁ କାମ କରିବାକୁ ପଡ଼ିବ। ମୁଣ୍ଡରେ ଓଢ଼ଣା ଦେଇକି ନମସ୍କାର କରିଦେଲେ ଖାଲି ହେବନି। ଆଉ ସିଏ ଜଣେ ଏମିତି ମଣିଷ ଥିଲେ, ସିଏ ବୋହୂ ହେଇକି ଆସିଥିଲେ ସତ, କିନ୍ତୁ ଏ ଏଣ୍ଟାୟାର ଦୁନିଆ ସାରା ତାଙ୍କୁ ଜାଣିଥିଲା କେବଳ ତାଙ୍କ କାମ ପାଇଁ।
ବାହାରେ ରୋଷେଇ କରିବା ତୋର ଫାର୍ଷ୍ଟ ଟାଇମ୍?
ହଁ।
ଆଖି ତ ପଡୁଥିବ। ମୁଁ ଏଇ ଏବେ ଟିକେ ଆସି ବସିଗଲି, ମୋ ଆଖି କଣ ହେଇଯାଉଛି।
କିଛି ନାହିଁ।
ଆଉ ଗୋଳା ଗୋଳି ହବନି?
ହଁ, ସିଏ ଫୁଟିବ ଏଇଖା, ଆଉ କିଛି ନାହିଁ।
ଆଉ କିଛି କରିବା ଦରକାର ନାହିଁ।
ପାଣି ଅଛି ନା। ଆମେ ଜୀବନରେ ଯାହା ଯାହା କରନ୍ତି ତାକୁ ସବୁ ଆମେ ଯଦି ହସିକି କରିଦେବା ତାହେଲେ ଆମେ ଲାଇଫକୁ ଜିତିପାରିବା, ସମସ୍ତଙ୍କୁ ଜିତିପାରିବା।
ସବୁ କାମ ସୁରୁଖୁରୁରେ ଶାନ୍ତିରେ ହେଇଯିବ।
ହଁ, ଆଉ ଆମେ ହସିବା, ସବୁ କାମକୁ ହସିକି କରିବା। ଜୀବନରେ ଏଇ ଶରୀର ଆମର ନଥିବ ଆଉ, ମାନେ କେତେବେଳେ ଆମକୁ 50 ବର୍ଷ ହେଇଯିବ ସେଇଟା ଆମେ ବି ଜାଣିପାରିବାନି। ଆଉ ମୁଁ ଯଦି ଭାବିବି ମୁଁ ଗୋଟେ ବୋହୂଟେ ଆଉ ମୁଁ ଖାଲି ବସିବି, ମୋର ଏମିତି କିଛି ଡିମାଣ୍ଡ ନାହିଁ, ମୁଁ ମାନେ ସୁନା ଗହଣା ପିନ୍ଧିବି, ମୁଁ କୁଆଡ଼େ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଯିବି, ଖାଇବି, ବୁଲିବି। ମୋ ଲାଇଫରେ ମୁଁ ଭାବେ ପୁରା ମାନେ ନର୍ମାଲ ସିମ୍ପଲ୍ ଲାଇଫ୍। ଆମେ ଯେତେବେଳେ ଏଇ ଦୁନିଆରେ ନଥିବା ସେତେବେଳେ ସୁନା ଗହଣା କିଛି କାମ କରିବନି। ଆମେ ଯଦି କାହା ମୁହଁରେ ହସ ଫୁଟେଇଥିବା, ଭଗବାନ ଖୁସି ହେଇଯିବେ।
କିନ୍ତୁ ମା କଥା ଦେଖୁନୁ, ମା କଥା ଦେଖୁନୁ, ମା ଦିନ ଆଜି ଆମେ ଯୁଆଡ଼େ ଯୁଆଡ଼େ ଯାଆନ୍ତି ସମସ୍ତେ ତାଙ୍କ କଥା କହନ୍ତି।
କୁହନ୍ତି କାହିଁକି?
ସିଏ କାହାକୁ ଦେଇଥିଲେ, କଣ ଦେଇଥିଲେ ସେଇଥିପାଇଁ ନୁହଁ, ସିଏ ଯାହା କାମ କରିଥିଲେ ସେଇଥିପାଇଁ ମନେ ରଖିଛନ୍ତି ସମସ୍ତେ।
କାମ କରିଥିଲେ। ଆଉ ଆମେ ଯଦି ଆମ ପାଖରେ ବଡ଼ ଘର ଥିବ, ଗାଡ଼ି ଥିବ ଆଉ ସୁନା ଗହଣା ପିନ୍ଧିଥିବା, ଆମେ ତାକୁ ଯେତେବେଳେ ଆମେ ଦୁନିଆରୁ ଯିବା, ସେସବୁ ମାନେ କିଛି ନାହିଁ ତାର ମୂଲ୍ୟ। ମୁଁ କିନ୍ତୁ ଏଇଆ ଭାବେ, ମୁଁ ଭାବେ ନା ମୋ ହାତ ଖରାପ ହେଇଯିବ, ମୁଁ କାମ କରିବିନି, ମୁଁ ଚୁଲି ପାଖକୁ ଯିବିନି। ସତ କଥା ଏଇଟା, ମାନେ ମୋ କଥା, ମୁଁ ଘରୁ ଏମିତି। ଆମ ଘରେ ତ ମୋ ପାଖରେ ସବୁ ଥାଏ, ଗାଡ଼ି ଥାଏ, ଘର ଥାଏ, ଗ୍ୟାସ୍ ବି ଥାଏ, ମୁଁ କିନ୍ତୁ ଚୁଲିରେ କରେ। କାହିଁକିନା ମୋତେ ଚୁଲି ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ଯେତେ ନର୍ମାଲ ଲାଇଫ୍ ଆମର ବଞ୍ଚିବା ଆମେ। ମୁଁ ଯଦି ଭାବିଥାନ୍ତି ମମି ତାଙ୍କର ଏକାଟିଆ କରିବେ, ମୁଁ କାହିଁ ଯିବି ବାହାରେ କରିବି, କିନ୍ତୁ ତାଙ୍କ ମନଟାକୁ ଖୁସି କରିବା ପାଇଁ, ତାଙ୍କୁ ହସେଇବା ପାଇଁ ମୋର ଚେଷ୍ଟା।
ଏଇଠି କୋଉଠି ଆସିକି ଅଛି ଦେଖୁଛି।
ମା ଏଇଠି କୋଉଠି ଅଛନ୍ତି। ଆଉ ମୁଁ ବା ବାପାଙ୍କୁ କହିଲି, ବୋଲେ ମା ଆଜି ମତେ ଦେଖିବେ ନା? ହଁ, ତତେ ଦେଖିବେ ଆଜି। ଲାଇଫରେ ଯେମିତି ଆମେ କାହା ଉପରେ ଡିପେଣ୍ଡେଣ୍ଟ ନଥିବା, ସବୁ କାମ ଆମେ ପାରୁଥିବା। ସବୁ କାମ ଲାଇଫରେ ଆମକୁ ତ ସବୁ ମିଳିଯିବ, କିନ୍ତୁ ପରିବାର ସାଙ୍ଗରେ ରହିକି ତାଙ୍କ ମନ ଖୁସି କରିବା, ସେଇଟା ସବୁଠାରୁ ଅଲଗା। ସମସ୍ତଙ୍କ ମନରେ ମାନେ ଭଗବାନ ଅଛନ୍ତି।
ମୁଁ ଯେତେବେଳେ ସିରିଏଲ ଲାଷ୍ଟ ଯେଉଁ ସିରିଏଲ କରିଥିଲି, ସେତେବେଳେ ସିରିଏଲ 2 ମାସ ପରେ ମୋତେ ବଡ଼ ବଡ଼ ପାର୍ଟିର ଅଫର୍ ଆସିଥିଲା, ଯେମିତି କଳିଙ୍ଗ ହେଲା। ମୁଁ ଯାତ୍ରା କାହିଁ ଯାଏନି ଜାଣିଛୁ? ଯାତ୍ରା ମୋତେ ଭଲ ଲାଗେନି ତ, ଡାଇଲଗ୍ ମୋତେ ଭଲ ଲାଗେନି, ୱେଟ୍ ସେଇଟା ତ ଅଲଗା କଥା। କିନ୍ତୁ ମୁଁ ଘରଠାରୁ ଦୂରେଇ ଯିବି, ମୋ ଲୋକଙ୍କଠାରୁ ଦୂରେଇ ଯିବି, ସଡ଼ନ୍ ଆସିପାରିବିନି ହେଲା। ଇଏ ଗୋଟେ ବଡ଼ କାରଣ କି ମୁଁ ଯାତ୍ରାକୁ ଯାଏ ନା।
ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଯେ ଯତ୍ର ବିହିତା ସାଧେ ସାବଧାନା ଭବନ୍ତୁ ତେ। ଓಂ ତଥା ବିଷ୍ଣୁ ନମର୍ଦ ଇତ୍ୟାଦି ଇମ ବିଶେଷଣ ବିଶିଷ୍ଟାୟଂ ଗୋତ୍ର ନାଗେଶ ଗୋତ୍ର ସମର୍ଷିମାନ ପବିତ୍ର ମୋହନ ବୀରମଣି ଅସ୍ମତ ମାତାମହ ପ୍ରମାତାମହ ଭାମାଦେବୀ ଅସ୍ମିନ୍ ସୁଧା ନମ ଦୀପ ଭାଗಂ କ୍ଷୀର ସୁଧା।
ଆମର କ୍ଷୀରି ହାଣ୍ଡି ସେପଟରେ ବସିଛି। ଆହୁରି ପରିବା କିଛି କଟା ହେଇନଥିଲା। ଆମେ 2 ଜଣ ପରିବା କାଟିଲୁ, ତା ସହିତ ପିଆଜ, ରସୁଣ, ଯାହା ଯାହା ଦରକାର ମସଲା ପାଇଁ ସବୁ କଟା ଯାଉଥିଲା। 2 ଜଣ ବସିକି ଆମ କାମ ଚଲେଇଲୁ।
ମୋ ସ୍ୱାମୀ ହେଲେ ମୋ ସାଙ୍ଗ, ଆଉ ଆମେ 2 ଜଣ ମିଶିକି ସବୁ କାମ କରୁ, ସେଥିପାଇଁ ସବୁ କାମ ଆରାମସେ ହେଇଯାଏ। ଲଙ୍କା ହାତ ଚାରିଆଡ଼େ ମାରି ସାରିଲି।
ହାତ ଗୋଡ଼ ଫୁଟୁକା ସବୁଆଡ଼େ କରିସାରିଲୁଣି। ଫାର୍ଷ୍ଟ ଟାଇମ୍ ବାହାରେ ରୋଷେଇ କଲୁ ହେଲା।
ନା, ମୁଁ ଆମ ଘରେ ଚୁଲିରେ ବି କରେ, କିନ୍ତୁ ଏତେ ବଡ଼ ରୋଷେଇ ଖରା କିଛି ନାହିଁ, ବଢ଼ିଆ ଗୋଟେ ଏକ୍ସପିରିଏନ୍ସ। ଆପଣ ମୋତେ କେତେ ହେଲ୍ପ କଲେଣି।
ଭାତ ହେଇନି, କ୍ଷୀରି ହେଇସାରିଲାଣି, ଡାଲି ହେଇସାରିଲାଣି, ତରକାରୀ ବସିଛି, ଏପଟରେ ମସଲା ରେଡ଼ି ଚାଲିଛି।
ସୁଖେ ଦୁଃଖେ ବନ୍ଧା ଆମ ଛଅ ଡୋରି। ଆମେ 6 ଜଣ, ଅଜା, ମାମା ଆଉ ଇଏ ମୁଁ, ବାପା, ମମି।
ସରବତ କରିଦେବୁ।
ସକାଳୁ ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି, ଖରା ଗରମ ଜୋରରେ ହେଉଛି। ତ ଫାଇନାଲି ଲସି ବନା ହେଲା, ଆମେ ଟିକେ ପିଇଦେଲେ ସମସ୍ତେ, ଗିଲାସ ଗିଲାସ ପିଇଦେଲେ ଟିକେ ଭଲ ଲାଗିବ।
ଆପଣ ମୋତେ ବାହାଘର ପୂର୍ବରୁ କ'ଣ କହିଥିଲେ ମନେ ଅଛି?
କ'ଣ କହିଥିଲି?
ଚୁଲିରେ ରୋଷେଇ କରୁଥିବୁ ଟୁକୁ ଟୁକୁ ହାତରେ, ମନେ ନାହିଁ?
ସମସ୍ତଙ୍କ ପାଇଁ ହେଇଯିବ ତ?
ହେଇଯିବ।
ହଁ? ମୋର ଆଜି ନିମନ୍ତ୍ରଣ ଅଛି, ତା ସହିତ ଇଏ ବି ଅଛି, ଲସି ନିମନ୍ତ୍ରଣ ବି ଅଛି ମୋର।
ମୁଁ ପିଇବିନି।
ଏଇଠି ଅଛି, ଏଇଠି ଆଜି ପଣା ଏଇ ପାଖରେ, ଏଇ ଆଗରେ।
ଓ।
ଡାକିଲେ ଏବେ ଫୋନ କରିକି ଡାକିଥିଲେ, ଆସେ ଟିକେ ପିଇ ଦେଇଯିବା।
ଗଲେନି?
ଏଇ ଯିବି ଆଉ, ସମସ୍ତଙ୍କୁ ଦେଇଦେ।
ମୁଁ ବି ତ ଆକୁ ପିଇବିନି।
ହଁ, ପିଇବୁନି? କାହିଁକି ପିଇବୁନି?
ମୁଁ ପାଣି ପିଇ ଦେଇଛି।
ନା, ପିଇଦବୁ।
ଆ ନା, ମୁଁ କେମିତି କହୁଛନ୍ତି? ଖାଇବା ଫାଇନାଲି ହେଇଗଲା ଆଉ ସମସ୍ତେ ଖୁସିରେ ଖାଇକି ଗଲେ। ଆମେ ଏଥିରେ ବହୁତ ଖୁସି। ଆଉ ସବୁଠୁ ବେଶୀ ଖୁସି ଲାଗିଲା ମୋତେ ଏଇଟା କି ଆମେ ଘରେ ସମସ୍ତେ ମିଶିକି ଖାଇବା ବନେଇଲୁ। ଏତେ ଖରାରେ ଖରା ବି ଜଣା ପଡ଼ୁନଥାଏ, ଖୁସି ଲାଗୁଥାଏ। ତରକାରୀ ଟିକେ ଖୋଇବି। ଲୁଣ।
ଲୁଣ ଖାଇଦେ।
ଲୁଣ ସ୍ପେଶାଲିଷ୍ଟ ମମି। ମମି ଏତେ
ନା ନା, ତରକାରୀ ଅଳ୍ପ।
ସେ ମାଡି ବସି ଧରିଛି ତ।
ହଉ ହେଲା, କିଛି କଥା ନାହିଁ।
ରୋଷେଇ ବାସ ସାରି ସବୁ କାମ ସାରି, ମଜା ଧୁଆ, ଗାଧେଇ ପାଧେଇ ରେଡି ହେଇ ବସିଲି।
ବାସ୍, ଖାଇ ବସିଲେ ଆଉ।
ମା ଅଜାଙ୍କୁ ଖାଇବାକୁ ଆଗେ ଦେଇ ଦେଇଥିଲି। ସେଇଠୁ ଅଜା କହୁଛନ୍ତି, ଏମିତି ହାତ କରିଛନ୍ତି ହେଲା, ନା ନା ନା, ତୁ ଆଉ ଯିବୁନି, ତୁ ଆଉ କିଛି କାମ କରିବୁନି, ଯିବୁନି ତ ଆଉ ମୁଁ ତ ଆଉ ଛାଡ଼ିବିନି ଆଉ।
ସକାଳୁ କାମ କରିଛି ଆଉ।
ଭାତ ହେଇଗଲା ନା, କିଛି କଥା ନାହିଁ। ମତେ କଣ ଖୋଇଦେ, ମୁଁ ମୋଟେ ମୋ ଛୁଆକୁ ଖୋଇଦେନି, ଆମ ବୋଉ ଖୋଇ ଦିଅନ୍ତି ସତକୁ। ତାପରେ ତ ମାମା, ମୁଁ ମୋଟେ ଖୋଇଦେଇ ଆସେନି।
ମାନେ ଭାତ ସହିତ ଲୁଣ ମିଶି ନା ଲୁଣ ସହିତ ଭାତ ମିଶି?
ବହୁତ ଲୁଣ।
ଲୁଣ ଏପଟ ସାଇଡ।
ଲୁଣ କୋଉଠି?
ସ୍ପେଶାଲିଷ୍ଟ ମମି।
ଭାତରେ।
କେତେ ଲୁଣ ପଇଛି?
ଚାଟଣି ଟିକେ ଖାଇଦେ, ଭଲ ଲାଗିବ।
ଆମର ଖାଇବା ପିଇବା ଗପସପ ଏମିତି ଜାରି ରହିଥିବ। ଆପଣମାନେ ଲାଷ୍ଟ ଯାକେ ଯଦି ଦେଖିଛନ୍ତି ଏତେବେଳେ ଯାକେ, ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା।
ଏବେ ଚାଟି ଦେ ଟିକେ, ଭଲ ଲାଗୁଛି। ଚାଟ ଚାଟ ଓକେ କରିଦେ।
ରହିଲୁ, ରାଧେ ରାଧେ।
ରାଧେ ରାଧେ।
ଆପଣ ଖୁସି ତ?
ଆମେ ମାନେ ଖୁସି।